ଚଳନ୍ତା ସ୍କୁଟିରେ ହଠାତ୍ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ଚଳନ୍ତା ସ୍କୁଟିରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ଗୋଲିଆ ଓ ବିରିପୁର ରାସ୍ତା ନିକଟରେ। ସୂଚନା ମୁତାବକ, ପୋଲସରା ଥାନା ଅଧୀନସ୍ଥ ମାଳତେନ୍ତୁଳିଆ ଗ୍ରାମର ସୁଜିତ ସାହୁ ଏବଂ ତାଙ୍କ ସହିତ ଜଣେ ସମ୍ପର୍କୀୟ ମିଶି ବୁଗୁଡ଼ା ସହରକୁ ବିହନ ଧାନ କିଣିବା ପାଇଁ ଆସିଥିଲେ ଏବଂ ସ୍କୁଟି ସାହାଯ୍ୟରେ ନିଜ ଗ୍ରାମ ମାଳତେନ୍ତୁଳିଆକୁ ଫେରୁଥିଲେ। ଅଧା ରାସ୍ତାରେ ହଠାତ୍ ସ୍କୁଟି ଗାଡ଼ିଟି ଚଳନ୍ତା ଅବସ୍ଥାରେ ନିଆଁ ବାହାରିଥିଲା। ଗାଡ଼ିକୁ ଆୟତ୍ତ କରିବା ଭିତରେ ଅଧିକାଂଶ ଜାଗାରେ ନିଆଁ ଲାଗିଯାଇଥିଲା। ସୁଜିତ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେହି ନିକଟରେ ପାଣିର ଅଭାବ ଯୋଗୁଁ ନିଆଁକୁ ଆୟତ୍ତ କରିପାରିନଥିଲେ। ଶେଷରେ ନିରୁପାୟ ହୋଇ ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସ୍କୁଟି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୁଜିତ ଜଣେ ଚାଷୀ ହୋଇଥିବା ହେତୁ ସେ ବହୁ କଷ୍ଟରେ ଦୁଇ ପଇସା ସଞ୍ଚୟ କରି ସ୍କୁଟି ଗାଡ଼ିଟିଏ କିଣିଥିଲେ ଏବଂ ସେହି ଗାଡ଼ିରେ ସେ କୃଷି ଉପକରଣ ତଥା ବିହନ ମଧ୍ୟ ଆଣୁଥିଲେ। ଆଜି ସେହି ଚାଷୀଙ୍କର ସ୍କୁଟି ଗାଡ଼ିଟି ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ହେତୁ ସେ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।